ଏଇଠି ପ୍ରିପାରେସନ୍ କରୁଛି, କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛି। 7 ମନ୍ଥ ହେଲାଣି ଆସିକି ଅଛି। ତ ଯେତେବେଳେ ଫାଷ୍ଟ ଆସିଥିଲି ମୁଁ, ସେତେବେଳେ ଏଇସବୁ ଜିନିଷ ଆମେ କିଛି ମାନେ ବିଲକୁଲ ଆମର କିଛି ଅସୁବିଧା ହେଉନଥିଲା। କିନ୍ତୁ ଏଇ 1 ମନ୍ଥ 2 ମନ୍ଥ ହେବଣି ଆମେ ଏଇ ଜିନିଷରେ ବହୁତ ସଫର ହେଉଛୁ। ଆଉ ଗ୍ୟାସ୍ କେଜି ଆମର ହେଇଯାଉଛି, ଯେଉଁଠି ଆମେ 90 ଟଙ୍କାରେ ଜିନିଷ ପାଉଥିଲୁ, ସେଇଟାକୁ ଆମେ 300 ଟଙ୍କା ଦେବାକୁ ପଡ଼ୁଛି ଏବେ। ତ ସେଇ ଜିନିଷ ବହୁତ ମାନେ ଘରେ ବି ଜିନିଷ ବହୁତ ମାନେ ଆମକୁ ପଚାରୁଛନ୍ତି କେମିତି କ'ଣ କରୁଛ, କେମିତି ଖାଇବା ପିଇବାରେ ବହୁତ ହଇରାଣ ଆମେ ହେଉଛୁ। ଗୋଟେ ଟାଇମ୍ ରୋଷେଇ କଲେ ଆଉ ଗୋଟେ ଟାଇମ୍ ରୋଷେଇ ବି ଆମେ କରିପାରୁନୁ ଠିକ୍ସେ।
ପାଠପଢା ଚିନ୍ତାଠୁ ବଳିଗଲାଣି ଗ୍ୟାସ ଚିନ୍ତା। କ୍ୟାରିୟର ଗଢ଼ିବାର ସ୍ୱପ୍ନ ନେଇ ରାଜଧାନୀକୁ ଆସିଥିବା ଢେଙ୍କାନାଳ ଜିଲ୍ଲାର ଛାତ୍ରୀ ସ୍ୱାଗତିକା ବେହେରାଙ୍କର ଇଏ ହେଉଛି ଦୁଃଖ। କେବଳ ସ୍ୱାଗତିକା ନୁହନ୍ତି, ମେସ୍ କିମ୍ବା ଏକୁଟିଆ ରହୁଥିବା ଛାତ୍ରଛାତ୍ରୀ, କର୍ମଜୀବୀ ଶ୍ରମିକମାନେ 5 ଲିଟର ଗ୍ୟାସ୍ ସିଲିଣ୍ଡର ଉପରେ ନିର୍ଭରଶୀଳ। କିନ୍ତୁ ଏବେ ଖୋଲା ବଜାରରେ ଗ୍ୟାସ୍ ମିଳୁନି। ଯେଉଁଠି ମିଳୁଛି ଦର ଉଚ୍ଚା। କେଜି ପିଛା 300 ଟଙ୍କା ଦେଇ କିଣିବାକୁ ପଡୁଛି। ଷ୍ଟୁଡେଣ୍ଟ I card ଦେଖାଇ 5 ଲିଟିରିଆ ଗ୍ୟାସ୍ ଯୋଗାଇବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ନା ଏଲ୍ପିଜି ଡିଲର ପଏଣ୍ଟ ନା ପେଟ୍ରୋଲ ପମ୍ପରେ ମିଳୁଛି। ଏପଟେ କିଛି ସ୍ଥାନରେ ମେସ୍ ମଧ୍ୟ ବନ୍ଦ ହୋଇଗଲାଣି। ହୋଟେଲରେ ମିଲ୍ ପିଛା ଦର ବି ଦ୍ୱିଗୁଣା ବଢ଼ିଛି। ଛାତ୍ରଛାତ୍ରୀଙ୍କୁ ଖର୍ଚ୍ଚାନ୍ତରେ ପକାଇଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଏଭଳି ସ୍ଥିତିରେ ଘରୁ ପଇସା ଆଣି ଏଠି ରହି ପାଠ ପଢ଼ିବା ଏବଂ ଚଳିବା ମୁସ୍କିଲ ହେଲାଣି। ତେଣୁ ପୁଣି ଥରେ ଘର ମୁହାଁ ହେଲେଣି ଛାତ୍ରଛାତ୍ରୀ।
ଆଗରୁ ଇଜିଲି ଆଭେଲେବଲ୍ ହେଇଯାଉଥିଲା, ଏବେ ତ ସେମିତି କିଛି ଆଭେଲେବଲ୍ ହେଉନି। ସେଥିପାଇଁ ଆମେ ବହୁତ ହଇରାଣ ହେଉଛୁ। ଆଗରୁ କ୍ୟାଣ୍ଟିନ୍ରେ ବି ଆଗରୁ ସିଷ୍ଟମ୍ ଥିଲା, କ୍ୟାଣ୍ଟିନ୍ରୁ ବି ଖାଇବା ମିଳିଯାଉଥିଲା। ଏବେ କ୍ୟାଣ୍ଟିନ୍ରେ ବି ବହୁତ ଏକ୍ସପେନ୍ସିଭ୍ ହେଇଗଲା। ଯେହେତୁ ଆମେ ଷ୍ଟୁଡେଣ୍ଟ, ଆମେ ଏଫୋର୍ଡ଼ ବି କରିପାରୁନୁ ଏତେ, ତ ସେଥିପାଇଁ ବହୁତ ହଇରାଣ ହେଉଛୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ବି ମାନେ କିଛି ରିକ୍ୱେଷ୍ଟ କରୁଛୁ ଯେ ସେ କିଛି ଇନିସିଏଟ୍ କରନ୍ତୁ ଯେ ଷ୍ଟୁଡେଣ୍ଟମାନଙ୍କୁ ଯେଉଁ କହୁଛନ୍ତି I card ଦେଖେଇଲେ ମିଳିବ, ସେସବୁ ତ ଏବେ ତ କିଛି ପାଇନାହାନ୍ତି କେହି।
ପ୍ରଥମ ରହିଲା ଏଠି ରହିକି ଜବ୍ କରିବାଟା ତ ମାନେ ବହୁତ କଷ୍ଟ ବି ହେଉଛି। ମେନ୍ କଥା ହେଲା ରୋଷେଇ। ରୋଷେଇଟା ଗ୍ୟାସ୍ ଯେଉଁ ଭାବରେ ମାନେ ରେଟ୍ ବଢ଼ିଲାଣି, ତ ରୋଷେଇ କେମିତି କରିବୁ ଯାଇକି ବାହାରେ ବି? ଯେହେତୁ ଜବ୍ କରୁଛୁ, ବାହାରେ ଜବ୍ କରିବୁ, ତ ବାହାରେ ବି ଯଦି ଖାଇବୁ ସେଠି ବି ବହୁତ ରେଟ୍। ତ ସେଇଟା ବି ବହୁତ ଅସୁବିଧା ହେଉଛି ଆମକୁ। ତ ସେଇଟା ବହୁତ ଅସୁବିଧା ହେଉଛି ପିଲାଙ୍କୁ ବି। ଏଠି ହଷ୍ଟେଲରେ ବି ଛୁଆମାନେ ରହୁଛନ୍ତି, ସେମାନଙ୍କୁ ବି ବହୁତ ଅସୁବିଧା ହେଉଛି।
ଯୁଦ୍ଧ ପରିସ୍ଥିତି ସକାଶେ ଏଇଟା ପ୍ରଡ଼କ୍ସନ୍ ବନ୍ଦ ହୋଇଯାଇଥିଲା। ତେଣୁ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଏବେ ଅଏଲ୍ କମ୍ପାନୀ ତାକୁ ପ୍ରଡ଼କ୍ସନ୍ କଲାଣି। ଆଉ ଆମମାନଙ୍କୁ ନିର୍ଦ୍ଦେଶ ଆସିଛି, ଆମେ ଇଣ୍ଡେଣ୍ଟ କଲେ ଆମ ପାଖକୁ ଆସିବ।
ଗ୍ୟାସ ସଂକଟ ମଧ୍ୟରେ ରାଜଧାନୀରେ ଚାଲିଛି ବେଆଇନ ଗ୍ୟାସ କାରବାର। ଆଗରେ କାଠଗୋଲା, ଭିତରେ ସିଲିଣ୍ଡର କଳାବଜାର। ଭୁବନେଶ୍ୱରରେ ଏକ ବେଆଇନ ଗ୍ୟାସ ଗୋଦାମରେ ଯୋଗାଣ ବିଭାଗର ଚଢ଼ାଉ। ଖୋର୍ଦ୍ଧା ସିଏସ୍ଓଙ୍କ ନେତୃତ୍ୱରେ ହୋଇଥିବା ଚଢ଼ାଉରେ ଜବତ ହୋଇଛି 80ରୁ ଅଧିକ ସିଲିଣ୍ଡର। 10ଟି ଭର୍ତ୍ତି ଘରୋଇ ସିଲିଣ୍ଡର ସହିତ 60ଟି ଖାଲି ସିଲିଣ୍ଡର ଏବଂ 17ଟି 5 କେଜିଆ ଖାଲି ସିଲିଣ୍ଡର ଜବତ ହୋଇଛି। ତେବେ ମାଲିକ ଫେରାର ହୋଇଯାଇଥିବା ବେଳେ ଏବଂ ପୁରା ଗୋଦାମକୁ ସିଲ୍ କରାଯାଇଛି। କିଏ ଏହି କାରବାର ପଛରେ ଅଛି, କେଉଁଠୁ ଆସିଲେ ଏତେ ସିଲିଣ୍ଡର, ସେ ନେଇ ଖୋଳତାଡ଼ କରୁଛି ପୋଲିସ।
ଆମର ଆଜି ବିଏମ୍ସି ଟିମ୍କୁ ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ ଏଠି ଏମିତି ଅନଅଥରାଇଜ୍ ଷ୍ଟୋରେଜ୍ ଅଛି ବୋଲି। ଇନଫର୍ମେସନ୍ ମିଳିଲା ପରେ ସେମାନେ ମୋତେ ଖବର ଦେଲେ, ଆମେ ଏକାଠି ଆସି ପହଞ୍ଚିଲୁ। ଏଠି ପହଞ୍ଚିଲା ପରେ ଦେଖିଲୁ ଆମେ ବହୁତ ସଂଖ୍ୟକ ଗ୍ୟାସ୍ ସିଲିଣ୍ଡର ଅଛି। କୌଣସି ଗୋଟେ ପର୍ଟିକୁଲାର କମ୍ପାନୀ ନାହିଁ। HPCL ଅଛି, BPCL ଅଛି, IOCL ଅଛି, ଡିଫରେଣ୍ଟ ଓଜନର ମଧ୍ୟ ଅଛି। 14 କେଜିର ଅଛି, 19 କେଜିର ଅଛି, 5 କେଜି ସିଲିଣ୍ଡର ମଧ୍ୟ ଅଛି। ତ ଏଗୁଡ଼ା ଦେଖିଲା ପରେ ଯେହେତୁ ଅନଅଥରାଇଜ୍ ଷ୍ଟୋରେଜ୍ ଥିଲା, କୌଣସି ଫାୟାର ଲାଇସେନ୍ସ ନାହିଁ, କୌଣସି ଏକ୍ସପ୍ଲୋସିଭ୍ ଲାଇସେନ୍ସ ନାହିଁ, ଆମେ ସେ ସବୁତକ ସିଲିଣ୍ଡରକୁ ଜବତ କରୁଛୁ। ଜବତ କରିକି ଅତ୍ୟାବଶ୍ୟକ ଆଇନ ଧାରା ଅନୁସାରେ ତାଙ୍କ ନାଁରେ କେସ୍ ରୁଜୁ କରିବୁ।
ନିୟରଲି ଆମେ 70 ପାଖାପାଖି ଗ୍ୟାସ୍ ସିଜ୍ କରିଛୁ। ଏବେ ଅନଲୋଡ଼ିଂ ଚାଲିଛି, ମାନେ ଲୋଡ଼ିଂ ଚାଲିଛି ଆମର। ନିୟରେଷ୍ଟ ଏଜେନ୍ସିକୁ ହ୍ୟାଣ୍ଡ ଓଭର କରାଯାଉଛି। ଆଣ୍ଡ ଏଇଟା ଗୋଟେ ଅନଅଥରାଇଜ୍ ପ୍ଲେସ୍ ଥିଲା, ଯେଉଁଠିକି ଜଣେ ସେଲର ସେଲ୍ କରୁଥିଲା, ସେ ବି ଅନଅଥରାଇଜ୍ ସେଲର ଥିଲେ।
କେବେ ସ୍ୱାଭାବିକ ହେବ ଗ୍ୟାସ୍ ଯୋଗାଣ, କେବେ ଛାତ୍ରଛାତ୍ରୀ, କର୍ମଜୀବୀ ଶ୍ରମିକମାନଙ୍କୁ ମିଳିବ 5 ଲିଟିରିଆ ଗ୍ୟାସ୍, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ ଓ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।